ମୁକେଶ, ନିଶ୍ଚିତ ରୂପରେ ଆଉ କିଛି ସମୟର ଅପେକ୍ଷା ଏବଂ ଓଡ଼ିଶାର 26ତମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିବେ ରଘୁବର ଦାସ। ତେବେ ଦେଖିବାକୁ ଗଲେ ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଯେଉଁଭଳି ଭାବେ ଏଜେଣ୍ଡା ରହିଥିଲା, ସେଇଭଳି ଭାବରେ ଅତିଥିମାନେ ବର୍ତ୍ତମାନ ଆସିବା ଆରମ୍ଭ କରିସାରିଛନ୍ତି। ଆମେ ବର୍ତ୍ତମାନ ରାଜଭବନ ସମ୍ମୁଖରେ ଅଛୁ। ବର୍ତ୍ତମାନ ସେଠିକାର ଚିତ୍ର ମୁଁ ଦେଖାଇବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ପ୍ରଫେସର ଗଣେଶୀ ଲାଲ ଯେତେବେଳେ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଥିଲା, ପରବର୍ତ୍ତୀ ସମୟରେ ସେ ଅତିରିକ୍ତ ଭାବରେ ଦାୟିତ୍ୱରେ ରହିଥିଲେ ଓଡ଼ିଶାର ରାଜ୍ୟପାଳ ଭାବରେ। ତେବେ ରଘୁବର ଦାସଙ୍କୁ ପରବର୍ତ୍ତୀ ସମୟରେ ଦାୟିତ୍ୱ ଦିଆଯାଇଥିଲା ଏବଂ ଆଜି ସେ ଶପଥ ଗ୍ରହଣ କରିବେ ଏବଂ ସେଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବା ପ୍ରସ୍ତୁତି ଶେଷ ହୋଇଛି। ଯାହା ସମୟ ସାରଣୀ ରହିଛି, 11ଟା 37 ସମୟରେ ଯାହାକି ରହିଛି କାର୍ଯ୍ୟକ୍ରମ ରହିବ, ଶପଥ ଗ୍ରହଣ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସେଥିପାଇଁ ସମସ୍ତ ଅତିଥିବୃନ୍ଦ ମଧ୍ୟ ଆସି ପହଞ୍ଚିବାରେ ଲାଗିଛନ୍ତି। ଆପଣ ଜାଣିଛନ୍ତି ଯେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ରାଜ୍ୟପାଳଙ୍କୁ, ନୂତନ ଭାବେ ଦାୟିତ୍ୱ ନେଇଥିବା ରାଜ୍ୟପାଳଙ୍କୁ ଶପଥ ପାଠ କରାଇବେ ଏବଂ ତାଙ୍କ ସହିତ ଉପସ୍ଥିତ ରହିବେ ଅନେକ ଅତିଥିବୃନ୍ଦ ରହିବେ। ସେହି ଅତିଥିବୃନ୍ଦଙ୍କ ମଧ୍ୟରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ ଏବଂ ଯାହା ସୂଚନା ରହିଛି ଯେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜଭବନ ଆସି ପହଞ୍ଚି ସାରିଛନ୍ତି। ଏହା ବାଦ ଯଦି ଆମେ କହିବା, ରାଜ୍ୟର 10 ଜଣ ସାଂସଦଙ୍କୁ ମଧ୍ୟ ଡକାଯାଇଛି, ନିମନ୍ତ୍ରଣ କରାଯାଇଛି। ତା ବାଦ ସମସ୍ତ ମନ୍ତ୍ରୀ, ରାଜ୍ୟ ସରକାରଙ୍କ ଅଧୀନସ୍ଥ ସମସ୍ତ ମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ବିଧାୟକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେବେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ ଧୀରେ ଧୀରେ ସମସ୍ତ ଅତିଥିବୃନ୍ଦ ଆସି ରାଜଭବନରେ ପହଞ୍ଚୁଛନ୍ତି। ଏହା ବାଦ ମଧ୍ୟ ଯଦି କହିବା, ସମସ୍ତ ବିଧାୟକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ସେଥିଲାଗି ମଧ୍ୟ ସେମାନେ ଆସିବା ଆରମ୍ଭ କରିଛନ୍ତି। ସବୁଠାରୁ ବଡ଼ କଥା ରହିବ ଯେ ଯେତେବେଳେ ରଘୁବର ଦାସ ଶପଥ ଗ୍ରହଣ କରିବେ ଏବଂ ତାଙ୍କୁ ଶପଥ ପାଠ କରାଇବେ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି, ତାର ପରବର୍ତ୍ତୀ ସେଇ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଯାହା ଆମ ପାଖେ ହସ୍ତଗତ ରହିଛି ଯେଉଁ ମିନିଟ୍ ଟୁ ମିନିଟ୍ ଏଜେଣ୍ଡା, 11ଟା 37 ସମୟରେ ହିଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ 11ଟା 45 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହିସବୁ ଯଦି କହିବା, ରଘୁବର ଦାସ ଯେତେବେଳେ ଦାୟିତ୍ୱ ଦିଆଗଲା, ତାଙ୍କର ଯଦି କହିବା ପୂର୍ବରୁ ମଧ୍ୟ ଅନେକ ଅଭିଜ୍ଞତା ରହିଛି। ପାଞ୍ଚ ପାଞ୍ଚ ଥରର ସେ ବିଧାୟକ ଥିଲେ। ପରବର୍ତ୍ତୀ ସମୟରେ ସେ ମଧ୍ୟ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। 2014ରୁ 2019 ମସିହା ପର୍ଯ୍ୟନ୍ତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ସେ ଦାୟିତ୍ୱ ତୁଲାଇଛନ୍ତି। ଏହା ବାଦ ଜାମଶେଦପୁର, ପୂର୍ବ ଜାମଶେଦପୁର, ଝାଡ଼ଖଣ୍ଡର ପୂର୍ବ ଜାମଶେଦପୁରରୁ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଛନ୍ତି। ତେଣୁ ଦେଖିବାକୁ ଗଲେ ରଘୁବର ଦାସଙ୍କର ଅନେକ ଅଭିଜ୍ଞତା ରହିଛି ଶାସନ କଥା କୁହନ୍ତୁ। ତେବେ ନିଶ୍ଚିତ ରୂପରେ ଏଠି ମଧ୍ୟ ସେ ଏହାକୁ ସୁଚାରୁ ରୂପେ କରିବେ ବୋଲି ଯାହା ଆଶା କରାଯାଉଛି। ତେବେ ଦେଖିବାକୁ ଗଲେ ତାଙ୍କର ଯେଉଁଭଳି ଭାବରେ ପୂର୍ବରୁ ଶାସନ କ୍ଷମତା କଥା କୁହନ୍ତୁ ବା ପ୍ରଶାସନିକ କଥା କୁହନ୍ତୁ, ଏସବୁଥିରେ ଅନେକ ଅଭିଜ୍ଞତା ରହିଛି। ସେ ଅଭିଜ୍ଞତାକୁ ରାଜ୍ୟପାଳ ଭାବରେ ଏଠି ନିଶ୍ଚିତ ଭାବେ ନିୟୋଜିତ କରିବେ ବୋଲି ଆଶା କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ରହିବ, ଯେତେବେଳେ ସେ ମଧ୍ୟ ଜଣେ ସକ୍ରିୟ ସଦସ୍ୟ ରହିଥିଲେ ଭାରତୀୟ ଜନତା ପାର୍ଟିର, ପରବର୍ତ୍ତୀ ସମୟରେ ସେ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ପରବର୍ତ୍ତୀ ସମୟରେ 2014ରୁ 2019 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ନିଶ୍ଚିତ ରୂପରେ ଯେତେବେଳେ ସେ ଓଡ଼ିଶାର ରାଜ୍ୟପାଳ ଭାବେ ନିୟୋଜିତ ହୋଇଛନ୍ତି ଏବଂ ଆଜି ପଦ ଏବଂ ଗୋପନୀୟତାର ଶପଥ ଗ୍ରହଣ କରିବେ। ତେବେ ଯାହା ବି ଆମ ପାଖରେ ସୂଚନା ରହିଛି, 11ଟା 37 ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ପୂର୍ବରୁ ଯଦି ଆମେ କହିବା, ଗତକାଲିଠାରୁ ସେ ଓଡ଼ିଶା ଆସି ପହଞ୍ଚିଛନ୍ତି ଏବଂ ଓଡ଼ିଶା ଆସି ସେ ସିଧାସଳଖ ଜଗନ୍ନାଥ ମନ୍ଦିର ଯାଇଥିଲେ। ଗତକାଲି ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଆଜି ସକାଳୁ ସେ ମଧ୍ୟ ଆସି ଯେତେବେଳେ ପହଞ୍ଚିଥିଲେ, ଗତକାଲିଠାରୁ ପହଞ୍ଚିଥିଲେ, ରାଜଭବନ ପହଞ୍ଚିଥିଲେ। ରାଜଭବନରୁ ଆଜି ସକାଳେ ମଧ୍ୟ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଯାଇଥିଲେ ଏବଂ 8:45ରେ ଦର୍ଶନ କରିଥିଲେ ଏବଂ 10ଟାରେ ପୁଣି ଥରେ ରାଜଭବନ ଫେରି ଆସିଥିଲେ। ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି, ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି, ସେଥିରେ ସେ ଯୋଗଦାନ କରିବା ପାଇଁ ଆସି ପହଞ୍ଚି ସାରିଛନ୍ତି। ଏବଂ ତାଙ୍କ ସହିତ ତାଙ୍କର ଝାଡ଼ଖଣ୍ଡରୁ ତାଙ୍କ ବନ୍ଧୁ ପରିବାର ବର୍ଗ ପ୍ରାୟ 80 ଜଣ ବନ୍ଧୁ ପରିବାର ବର୍ଗ ମଧ୍ୟ ଆସିଛନ୍ତି ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମର ସାକ୍ଷୀ ରହିବା ପାଇଁ। ତେଣୁ ନିଶ୍ଚିତ ରୂପରେ ସେ ଆଜି ପଦ ଏବଂ ଗୋପନୀୟତାର ଶପଥ ଗ୍ରହଣ କରିବେ। ତେବେ ଯାହା ଆମ ପାଖରେ ସୂଚନା ରହିଛି, 11:37 ସମୟରେ ସେ ପଦ ଏବଂ ଗୋପନୀୟତାର ଶପଥ ପାଠ କରିବେ ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ମୁକେଶ,
ସବୁଠୁ ବଡ଼ କଥା ହେଉଛି ଯେ ନୂଆ ରାଜ୍ୟପାଳ ଭାବେ ନିଯୁକ୍ତ ହେବା ପରେ ରଘୁବର ଦାସଙ୍କୁ ନେଇ ବର୍ତ୍ତମାନ ସମୟରେ ଜୋର ଚର୍ଚ୍ଚା, କାରଣ ରଘୁବର ଦାସ ଜଣେ ସମ୍ପୂର୍ଣ୍ଣ ଭାବେ ଜଣେ ରାଜନୈତିକ ବ୍ୟକ୍ତି ଏବଂ ଶାସନ ଚଳାଇବାର ଅଭିଜ୍ଞତା ବି ତାଙ୍କର ରହିଛି, ଲୋକଙ୍କ ସହ ମିଶି କାମ କରିବାର କଳା ବି ତାଙ୍କୁ ଜଣାଅଛି। କିନ୍ତୁ ଏହାର ଭିତରେ ଚର୍ଚ୍ଚା ଯେ ନୂଆ ନବନିଯୁକ୍ତ ରାଜ୍ୟପାଳଙ୍କର ଆଭିମୁଖ୍ୟ ଶପଥ ଗ୍ରହଣ କରିବା ପରେ କ'ଣ ରହିବ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି।
ନିଶ୍ଚିତ ରୂପେ ମୁକେଶ, ଯଦି କହିବା ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ତାଙ୍କର ଗଭୀର ରାଜନୈତିକ ଦକ୍ଷତା ରହିଛି ଏବଂ ରାଜନୀତି କ୍ଷେତ୍ରରେ ସେ ଅନେକ ଦିନ ହେଲା ରାଜନୀତି କରିଆସିଛନ୍ତି। ତେଣୁ ନିଶ୍ଚିତ ରୂପରେ ଏ ନେଇ ଅଭିଜ୍ଞତା ତ ନିଶ୍ଚିତ ଭାବେ ରହିଛି। ଆପଣଙ୍କୁ ଯେଉଁଭଳି ଭାବରେ କହିଥିଲି, ଝାଡ଼ଖଣ୍ଡର ଜାମଶେଦପୁର ଇଷ୍ଟ ଏଇ ଯେଉଁ ସ୍ଥାନରୁ ନିର୍ବାଚନ ମଣ୍ଡଳୀରୁ ସେ ପାଞ୍ଚ ପାଞ୍ଚ ଥର ବିଧାୟକ ଜିତିଛନ୍ତି ଏବଂ ପୂର୍ବରୁ ମଧ୍ୟ ଯଦି କହିବା 1980 ମସିହାରୁ ସେ ଭାରତୀୟ ଜନତା ପାର୍ଟିକୁ ଯଦିଓ 1980 ମସିହାରୁ ଆସିଥିଲେ, କିନ୍ତୁ ତା ପୂର୍ବରୁ ଜନତା ଦଳରେ ମଧ୍ୟ ଥିଲେ। ଜନତା ଦଳରେ ସେ ସକ୍ରିୟ ସଦସ୍ୟ ଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିକୁ 1980 ମସିହାରେ ଆସିଥିଲେ। ତେବେ 1980 ମସିହାରୁ 2019 ମସିହା ପର୍ଯ୍ୟନ୍ତ ସେ ସକ୍ରିୟ ସଦସ୍ୟ ମଧ୍ୟ ରହିଛନ୍ତି, ସକ୍ରିୟ ଭାବେ କାର୍ଯ୍ୟ କରିଛନ୍ତି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବର୍ତ୍ତମାନ ଅଛନ୍ତି, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ତେଣୁ ନିଶ୍ଚିତ ରୂପରେ ତାର ମଧ୍ୟ ଯଦି କହିବା ସେହି ସମୟ ମଧ୍ୟରେ ଝାଡ଼ଖଣ୍ଡର ପାଞ୍ଚ ପାଞ୍ଚ ଥର ବିଧାୟକ ମଧ୍ୟରେ ସେ ଝାଡ଼ଖଣ୍ଡର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 2014ରୁ 2019 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ରାଜନୈତିକ ଅଭିଜ୍ଞତା ରହିଛି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ରାଜ୍ୟପାଳ ଭାବେ ନିୟୋଜିତ କରାଯାଇଛି ଏବଂ ସେ ଆଜି ପଦ ଏବଂ ଗୋପନୀୟତାର ଶପଥ ପାଠ କରୁଛନ୍ତି, ଆମେ କହିପାରିବା ନିଶ୍ଚିତ ରୂପେ ତାଙ୍କର ଯେଉଁଭଳି ଭାବରେ ଶାସନ ଅଭିଜ୍ଞତା ଏଠାରେ ସେ କାର୍ଯ୍ୟ କରାଇବେ। ଏବଂ
ଓକେ, ୟାର ଭିତରେ ଆଉ କିଛି ସମୟର ଅପେକ୍ଷା, 11:45 ରହିଛି ସମୟ, ମୁଖ୍ୟ ବିଚାରପତି ହାଇକୋର୍ଟର ତାଙ୍କୁ ଶପଥ ପାଠ କରାଇବେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।